ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚନ୍ଦ୍ରଗିରିଠାରେ ବାହାଘର ପ୍ରସେସନ ଚାଲିଥିଲା। ଗତ ରାତ୍ର ପ୍ରାୟ 9 ଘଣ୍ଟା ସମୟରେ ଏହି ହତ୍ୟାକାଣ୍ଡ ଘଟିଛି। ସୂଚନା ମୁତାବକ, 4 ବର୍ଷ ପୂର୍ବେ ସାମ୍ବାଦିକ ଶ୍ରୀହରି ପ୍ରଧାନଙ୍କୁ କୌଣସି କାରଣରୁ ଆକ୍ରମଣ କରାଯାଇଥିଲା। ଗତ ମହାଶିବରାତ୍ରିରେ ଶ୍ରୀହରି ପ୍ରଧାନଙ୍କ ସାନ ଭାଇ କୃଷ୍ଣ ପ୍ରଧାନ ଲଡୁପାଳି ଖେଳ ପକାଇବାକୁ ମୃତକଙ୍କୁ ବାରଣ କରିଥିଲେ। ଏହି କଥାରେ ରାଗିଯାଇ ମୃତ ଯୁବକ କୃଷ୍ଣ ପ୍ରଧାନଙ୍କ ସାର୍ଟ କଲର ଧରିଥିଲେ। ଉଭୟ ପକ୍ଷ ମଧ୍ୟରେ କଥା କଟାକଟି ହୋଇଥିଲେ। ଏହି ବିଷୟରେ କେନ୍ଦ୍ରକରି ପୂର୍ବରୁ ଶ୍ରୀହରି ପ୍ରଧାନଙ୍କୁ ଆକ୍ରମଣ କରାଯାଇଥିବା ଓ ବର୍ତ୍ତମାନ ଶ୍ରୀହରି ପ୍ରଧାନଙ୍କ ଭାଇ କୃଷ୍ଣ ପ୍ରଧାନଙ୍କୁ ଆକ୍ରମଣ କରିବାରୁ ଅଭିଯୁକ୍ତ ସାମ୍ବାଦିକ ଶ୍ରୀହରି ଓ ତାଙ୍କ ସାନ ଭାଇ କୃଷ୍ଣଙ୍କ ଉପରେ ବାରମ୍ବାର ଆକ୍ରମଣ ହେଉଥିବାରୁ ପୁଣି ପ୍ରତିଶୋଧ ପରାୟଣ ହୋଇ ଅଭିଯୁକ୍ତ ଦୁଇ ଭାଇ ରକ୍ତ ଚାଉଳ ଚୋବାଇଲା ଭଳି ରାଗରେ ଜର୍ଜରିତ ହୋଇ ମୃତ ଯୁବକଙ୍କ ଲେଖା ଭୁଜିଦେବା କଥା କହି ଅଭିଯୁକ୍ତ ଦୁଇ ଭାଇ ଅମାନସିକ ଭାବରେ ନିଜର ଜ୍ଞାନ ହରାଇ ରାତ୍ର ବରଯାତ୍ରୀ ପ୍ରସେସନ ସମୟରେ ବରଯାତ୍ରୀ ତଥା ଚନ୍ଦ୍ରଗିରି ଗ୍ରାମର ଲୋକେ ଡିଜେ ସାଙ୍ଗକୁ ବାଜା ବାଜଣାରେ ମସଗୁଲ ହୋଇ ଲୋକେ ଖୁସିରେ ନାଚୁଥିବା ସମୟରେ କେହି କିଛି କହିବା ପୂର୍ବରୁ ଶ୍ରୀହରି ପ୍ରଧାନ ଓ ତାଙ୍କ ଭାଇ ମୃତ ଯୁବକଙ୍କୁ ତୁହାକୁ ତୁହା ଛୁରୀରେ ଭୁସି ଫେରାର ହୋଇଥିଲେ। ରକ୍ତଜୁଡ଼ୁବୁଡ଼ୁ ଅବସ୍ଥାରେ ଗ୍ରାମବାସୀ ଘଟଣାସ୍ଥଳରୁ ଉଦ୍ଧାର କରି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ରାତ୍ରଠାରୁ ଦୀର୍ଘ 12 ଘଣ୍ଟା ବିତିଗଲାଣି। ନ୍ୟାୟ ଦାବିରେ ରାସ୍ତା ରୋକ କରିଛନ୍ତି ଚନ୍ଦ୍ରଗିରି ଗ୍ରାମବାସୀ। ଏହି ଘଟଣାରେ ଗଜପତି ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ରାସ୍ତା ଅବରୋଧରେ ବସିଥିବା ଲୋକଙ୍କୁ ରାସ୍ତାରୁ ହଟାଇବା ପାଇଁ 4 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଗଜପତି ମୋହନାରୁ ବିଭୂତି ମଳିକଙ୍କ ରିପୋର୍ଟ, IJP news.
Case କରିଛୁ, କେସ୍ର ଇନଭେଷ୍ଟିଗେସନ୍ ଚାଲିଛି। ଏକ୍ୟୁଜ୍ ଆପ୍ରେହେଣ୍ଡ ହେଇଛି, ଆମ ପାଖରେ ଅଛି। ଏକ୍ୟୁଜ୍ ଫରୱାର୍ଡ଼ ହେବ।
କେତେ ଜଣ ଅଭିଯୁକ୍ତ ଅଛନ୍ତି ସାର୍?
ନାଇଁ, ଜଣେ ବର୍ତ୍ତମାନ ଯାଏ ଜଣେ ଏକ୍ୟୁଜ୍ ଆପ୍ରେହେଣ୍ଡ ହେଇଛି। ତାପରେ ଇନଭେଷ୍ଟିଗେସନରେ ଯାହା ଆସିବ।
ରାସ୍ତାରୋକ ଚାଲିଛି, ପରିବାର ଲୋକ ଦାବି କରୁଛନ୍ତି ନ୍ୟାୟ ଦାବି, କିଭଳି ଭାବେ ପୋଲିସ ନ୍ୟାୟ ଦେବ? ବର୍ତ୍ତମାନ ତ ପୋଲିସ ଛାଉଣିରେ ପରିବର୍ତ୍ତନ ହେଉଛି।
ଆମେ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ଅଛୁ, କାହାକୁ ଆମେ ଅନ୍ୟାୟ କରୁନାହୁଁ।
ଆଜ୍ଞା,
ଆଉ ତେଣୁକରି ଆମ ପାଖରେ ସଫିସିଏଣ୍ଟ ଫୋର୍ସ ଥିଲେ ବି ଆମେ ଫୋର୍ସ ୟୁଟିଲାଇଜ୍ ନ କରିକି ଲୋକଙ୍କ ସହିତ ଆମେ କଥା ହେଉଛୁ ବର୍ତ୍ତମାନ ଯାଏ।
ସାର୍, କୋଉ କାରଣ ନେଇକି ହତ୍ୟାକାଣ୍ଡ ହେଲା ସାର୍?
ପୂର୍ବରୁ କିଛି ଯୋଉ ଅଭିଯୁକ୍ତ ନାଁରେ ପୂର୍ବରୁ କିଛି ଥିଲା କି ସାର୍?
ଏଇଟା ତାଙ୍କର ପୂର୍ବ ଶତ୍ରୁତା ଥିଲା କ'ଣ?
ପୂର୍ବରୁ ଅଭିଯୁକ୍ତ ନାଁରେ କିଛି ଥାନାରେ ମାମଲା ଥିଲା କି ସାର୍? ସେ ଜେଲ୍ ଫେଲ୍ ଯାଇଥିଲେ?
ନାଇଁ, ସେଇଟା ଭେରିଫାଇ କରୁନି, ସେ କହିପାରିବିନି ମୁଁ ସେଇଟା।
ସାର୍, ଯାହା ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ଏକରୁ ଅଧିକ ଲୋକ ତାକୁ ଯାହା ମାରି ଦେଇଛନ୍ତି, ତାହା ଉପରେ
ଘଟଣା ସମ୍ପୃକ୍ତ ଅଛନ୍ତି
ଠିକ୍
କ'ଣ କହିବେ?
ହତ୍ୟାକାଣ୍ଡ।
ଅଛି, ତଦନ୍ତ ଆମର ଚାଲିଛି। ଯଦି ଏକରୁ ଅଧିକ ଲୋକ ହେଲା ଆମେ ଆରେଷ୍ଟ କରିବୁ, ଫରୱାର୍ଡ଼ କରିବୁ।
ସାର୍, ବର୍ତ୍ତମାନ ଆଲୋଚନା କେମିତି ଚାଲିଛି ଲୋକଙ୍କ ସହିତ?
ବର୍ତ୍ତମାନ ଅଭିଯୁକ୍ତର ପରିବାର ଲୋକ କୋଉଠି ଅଛନ୍ତି ସାର୍? ତାଙ୍କ ଘର
ଅଭିଯୋଗ ପରିବାର ଲୋକ ସେମାନେ ବାହାରେ ଅଛନ୍ତି କେଉଁଠି।
ସାର୍, ଉତ୍ତ୍ୟକ୍ତ ଲୋକଙ୍କ ସହିତ ଆଲୋଚନା କେମିତି ଅଛି, କେମିତି ସ୍ଥିତି ଅଛି?
ବର୍ତ୍ତମାନ ସିଟି।
ଆଲୋଚନା ଆମର ଠିକ୍ ଚାଲିଛି, ଲୋକଙ୍କ ସହିତ ଆମେ କଥାଭାଷା ହେଉଛୁ।
କାଲି ଏସ୍ପି ମ୍ୟାଡ଼ାମ୍ ବି ଭିଜିଟ୍ କରିଥିଲେ ରାତିରେ, କ'ଣ ସାର୍ ଆଉ ସବୁ କିଛି?
ନାଇଁ, ଆମେ ଲୋକଙ୍କ ସହିତ କଥାଭାଷା ହେଉଛୁ। ଆମେ ଫୋର୍ସ ୟୁଟିଲାଇଜ୍ କରୁନାହୁଁ। ଲୋକଙ୍କ ସହିତ କଥାଭାଷା ହେଇକି ଆମେ କେମିତି ସମାଧାନ ହେବ ସେଇଟା ଆମେ ଚିନ୍ତା କରୁଛୁ।
ବର୍ତ୍ତମାନ ରାସ୍ତା କେତେ ଶୀଘ୍ର କ୍ଲିୟର ହେବ ବୋଲି ଆପଣ?
ଆମେ ଯେତେ ଶୀଘ୍ର ସମ୍ଭବ ଆମେ ଚାହୁଁଛୁ ତ ସାଙ୍ଗେ ସାଙ୍ଗେ ହେଇଯାଉ ବୋଲିକି।